ଆପୋଲୋ ହସ୍ପିଟାଲରେ ବେଆଇନ କିଡନୀ ପ୍ରତିରୋପଣ ଘଟଣା। ହସ୍ପିଟାଲର ଲାଇସେନ୍ସ ରଦ୍ଦ କରିବା ସହିତ ପୀଡ଼ିତଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଜାତୀୟ ମାନବାଧିକାର କମିଶନ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆପୋଲୋ ନାଁରେ ଏଭଳି ଖବର ପ୍ରକାଶ ପରେ ବି ଆପୋଲୋ କର୍ମଚାରୀମାନଙ୍କ ଦାଦାଗିରି ଏତିକିରେ ସରିନି। କିଡନୀ ପ୍ରତିରୋପଣ ଘଟଣାରେ ବଢୁଛି ଆପୋଲୋର ଅଡୁଆ। ଲାଇସେନ୍ସ ରଦ୍ଦ କରିବାକୁ ଏନ୍ଏଚ୍ଆରସିର ନିର୍ଦ୍ଦେଶ। ମନମାନି ଚଳାଇଛନ୍ତି ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ। ସଙ୍ଗୀନ ମାମଲାରେ ଘାଣ୍ଟି ହେଉଛି ଆପୋଲୋ। ଏବେ ଲାଇସେନ୍ସ ରଦ୍ଦ କରିବାକୁ ଜାତୀୟ ମାନବାଧିକାର କମିଶନଙ୍କ ନୋଟିସ୍ ପାଇବା ପରେ ବି କମିନି ଆପୋଲୋର ଦାଦାଗିରି। ମୁଖ୍ୟ ଶାସନ ସଚିବଙ୍କ ନିକଟରୁ ନୋଟିସ୍ ପାଇବା ପରେ ବି ଆପୋଲୋ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। କିଡନୀ ଟ୍ରାନ୍ସପ୍ଲାଣ୍ଟ ଲାଇସେନ୍ସ ନାଁରେ କିଡନୀ ରାକେଟ ଚଳାଇଛି କି ଆପୋଲୋ? ଏହି ନୋଟିସ୍ ପାଇବା ପରେ ଆପୋଲୋର ଗୁଣ୍ଡା କର୍ମଚାରୀମାନେ ଆଉ ମୁହଁ ଖୋଲୁନାହାନ୍ତି। ଦେଖନ୍ତୁ କିଭଳି ଲୁଚି ଯାଉଛନ୍ତି କର୍ମଚାରୀ।
ତମେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଇନି? କରାଇନି? ଆଁ, କେତେ ଟଙ୍କା ଦେଇଛି?
ଆରେ ଭାଇ, ଆମର କଣ ଦରକାର?
କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଇଛି ଆପଣ ଷ୍ଟାଫ୍ ବା?
ଆରେ ଆମର କଣ? ଆରେ ଭାଇ,
ଆପଣ ନାଁଟା କ'ଣ? ନାଁଟା କ'ଣ?
କିଡନୀ ଚୋରି ମାମଲାରେ ହସ୍ପିଟାଲ ରେଜିଷ୍ଟ୍ରେସନ ରଦ୍ଦ ପାଇଁ କମିଶନ ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବେ କମିଶନ ପୁଣି ଥରେ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେବା ପରେ ହସ୍ପିଟାଲ ଅଡୁଆରେ ପଡ଼ିଛି। 2013 ମସିହାରେ ବରଗଡ଼ ଜିଲ୍ଲାର ଅନିଲ କୁମାର ସ୍ୱାମୀଙ୍କ କିଡନୀକୁ ବେଆଇନ ଭାବେ ତାଙ୍କ ପଡ଼ୋଶୀ ରାଘବ ରାମ ଦୋରାଙ୍କଠାରେ ଆପୋଲୋ ହସ୍ପିଟାଲରେ ପ୍ରତିରୋପଣ କରାଯାଇଥିଲା, ଯାହା ସମ୍ପୂର୍ଣ୍ଣ ଭାବରେ ବେଆଇନ ବୋଲି କହିଛନ୍ତି ଅନିଲ।
पड़ोसी मतलब जो राघवराम दोरा है, उनका किडनी ख़राब था और वो हमारे अच्छे मतलब संपर्क में पड़ोसी थे। हमको एक मतलब जाल में फंसा के उसका भाई का दोनों किडनी ख़राब था, तो वो अपना मतलब वो मेरे को मतलब बहला फुसला के हम आपका इलाज करा देंगे और अपोलो लेके गए और वो डॉक्टर के साथ में मिल के मेरे साथ चीटिंग करके मेरे किडनी निकाल लिए थे।
ଏନ୍ଏଚ୍ଆରସିଙ୍କ ନିର୍ଦ୍ଦେଶ ପାଳନ ନହେଲେ ମାନବାଧିକାର ସୁରକ୍ଷା ଆଇନ 1993 ଧାରା 13 ଅନୁସାରେ ଆପୋଲୋ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ପ୍ରିୟରଞ୍ଜନ ନାୟକ ଓ ବରଗଡ଼ରୁ ମନୀଷ ଶର୍ମା, MBC news.